ସାର୍, ଆଜି ଯେଉଁ ସନ୍ଦିଗ୍ଧ ଅପରାଧ ଯେଉଁ ଧରାଇଛନ୍ତି ବା ସାମ୍ବାଦିକ ସମ୍ମିଳନୀ ଯେଉଁ ସୂଚନା ଦିଆଗଲା, କ'ଣ ରହିଥିଲା ଘଟଣା, କ'ଣ?
ବାଲେଶ୍ୱର ବି ଦୁଇଟା ଆମର ହାର୍ଡେନ୍ କ୍ରିମିନାଲ ଯେଉଁ ଆମର ଥିଲେ, କୁଆଁ ଆଉ ଅନିମେଷ ଘୋଷ, ତାଙ୍କୁ ଧରିବାରୁ ସଫଳ ହେଇଛି। ଆମେ କିଛି ଦିନ ପୂର୍ବ ଆମେ ସ୍ପେଶାଲ ଟିମ୍ର ଗଠନ କରିଥିଲା ସେମାନଙ୍କୁ ଟାର୍ଗେଟ୍ କରିକି, ଯେହେତୁ ସେମାନେ series of offences including murder, attempt to murder और ଏକ୍ସଟର୍ସନରେ ଆକ୍ଟିଭ୍ ଥିଲେ। ଆଉ ଆମର ଯେଉଁ ସ୍ପେଶାଲ ଟିମ୍, ସେ ପୁରା କନସେନ୍ଟ୍ରେଟ୍ ଏଫର୍ଟସ୍ କରିକି ଫୋନ୍ ରେକର୍ଡ଼ସ୍, 100 ଫୋନ୍ ରେକର୍ଡ଼ସକୁ ଆନାଲାଇଜ୍ କରିକି, ତାଙ୍କର କେଉଁଟା କେଉଁଟା କ୍ରିମିନାଲ ପସିବିଲିଟି, କ୍ରିମିନାଲ ନେଟୱାର୍କକୁ ଆଇଡେଣ୍ଟିଫାଇ କରିକି ଆମେ ତାଙ୍କୁ ପଛେ ଲାଗିଥିଲୁ। ଆଜି ସକାଳେ ଆମେ ଖବର ପାଇଲୁ କି ସେମାନେ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଓ ସଦର ଥାନା ଭିତରେ ଆସିପାରିବେ। ଆଉ ଆମେ ଯେତେବେଳେ ଆମେ ପିନ୍ ପଏଣ୍ଟ ଖବର ଆସିଲେ, ଆମେ ଅପରେସନ୍ ପ୍ଲାନ୍ କରିକି ତାଙ୍କୁ ଧରିଦେଲୁ।
କେଉଁ ଜାଗାରେ ଧରା?
ଏଇଟା ଆସୁଛି ଆମର ସଦର और ଇଣ୍ଡଷ୍ଟ୍ରିଆଲ ଏରିଆର ବର୍ଡ଼ର ଆସୁଛି।
ସାର୍, କେତେଟା କେସ୍ ସେମାନଙ୍କ ନାମରେ ରହିଛି?
ଏବେ ପର୍ଯ୍ୟନ୍ତ ଯେତେକ ଆମକୁ ଜଣାପଡ଼ିଲା, ଆନିମେଷ ଉପରେ ଟୋଟାଲ୍ 32 କେସ୍ ଆଉ କୁଆଁ ଉପରେ ଟୋଟାଲ୍ 26 କେସ୍ ଅଛି। କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ କି ଏବେ ଏଇଟା ଲିଷ୍ଟ और ବଢ଼ିଯିବ। ହେଲା, ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, ଆପଣ ଯେଉଁ ବି ରିପୋର୍ଟ କରିବେ, ଆମର ଟିମ୍ ମେମ୍ବର
ମୋତେ ପ୍ରୋବ୍ଲେମ୍ ଦେଖେଇଛି।
ହଁ, ଆସ ଆସ, ଧୀରେ ଧୀରେ ଟିକେ ରହୁନ, ଟିକେ ଧୀରେ ଧୀରେ ଆସ।
ଚାଲ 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 ଚାଲ, ନେଇ ଚାଲ।
ଧୀରେ ଧୀରେ ଧୀରେ।